ବଉଳ ସଙ୍ଗାତ ଫୁଲବନେ ଖେଳେ ମୁଲୁଚ କାଳି। ଶୁଣୁଛ ନା? ଚାନ୍ଦିନୀ ବଉଳ ଲୋ ସଙ୍ଗାତ, ଚାନ୍ଦିନୀ ରୂପସୀ ହୋ, ଚାନ୍ଦିନୀ ରୂପସୀ ସୁଷମା। ହ୍ୟାଲୋ ସହଚରୀ ମିଳେ ରାଜସୀମା, ତାରାଗଣ ମିଳଇ ଚନ୍ଦ୍ରମା। ଫୁଲବନେ ଖେଳେ ସକାଳି, ଫୁଲବନେ ଖେଳେ ସକାଳି, ଚାନ୍ଦିନୀ ରୂପସୀ ସୁଷମା, ଚାନ୍ଦିନୀ ରୂପସୀ ସୁଷମା, ଚାନ୍ଦିନୀ ରୂପସୀ ସୁଷମା। ଏ ତିଥି ବଉଳ, ଶୁଣୁଛ ନା? ଅଙ୍ଗେ ଯୌବନ କେବେ କାମ ପଞ୍ଚର ମାନସିକ ଆଙ୍ଗେ ଯୌବନ କେବେ କାମ ପଞ୍ଚର ମାନସିକ ରୂପ ରାଇଜର ମୁଁ ପ୍ରେମ ନାୟିକା, ମନ ମୋହିନୀ କାମିନୀ ରସିକା, ରୂପ ଗୁରୁ ନାହିଁ କରି ରସିକ ମାଉମା। ଏ ବଉଳ ସହଚରୀ ମିଳେ ରାଜସୀମା, ତାରାଗଣ ମିଳରେ ଚନ୍ଦ୍ରମା। ଫୁଲବନେ ଖେଳେ ସକାଳେ, ଫୁଲବନେ ଖେଳେ ସକାଳେ, ଚାନ୍ଦିନୀ ରୂପସୀ ସୁଷମା, ଓ ଚାନ୍ଦିନୀ ରୂପସୀ ସୁଷମା, ଚାନ୍ଦିନୀ ରୂପସୀ ସୁଷମା। ଆରେ ସଙ୍ଗାତ, ଏ ବଉଳ, ଏ ତୁମମାନଙ୍କୁ ଗୋଟେ କଥା କହିବାର ଥିଲା ଲୋ। କଣ? ଏ ଭଉଣୀ, ଯେତେବେଳେ ତମ ପଛ ପଛ ମୁଁ ଆସୁଥିଲି, ଗୋଟେ କଥା ଶୁଣିବାକୁ ପାଇଅଛି ଲୋ ସଙ୍ଗାତେ। ଏ ବଉଳ, ମୁଁ ଜାଣେ ମୋ ନାଁ ଚାନ୍ଦିନୀ ବୋଲି, ନା କଣ? ଲୋକେ କହନ୍ତି ସ୍ୱର୍ଣ୍ଣପ୍ରଭା। ଆରେ ବଉଳ, ଯୁବକମାନେ କଣ କହୁଥିଲେ ଜାଣିଛ? ସତରେ ଜାଣିନ? ଏ ବଉଳା, କହିବି କିଛି? ସତରେ ମକର, ଏମାନେ କହୁଥିଲେ ଏ ସ୍ୱର୍ଣ୍ଣପ୍ରଭା ପୁଣି ଦେଖିବାକୁ ଭାରି ସୁନ୍ଦର।
ଏ ମା।
ହଁ।
ମୁଁ ନା ଗୋଟେ କଥା କହିବି?
କଣ ଲୋ?
ରୂପା ଯେମିତି ଗୁଣ ସେମିତି ଲୋ।
ଇମା।
ଯେମିତି ସ୍ୱର୍ଗର ଅପ୍ସରୀ ମର୍ତ୍ତ୍ୟମଣ୍ଡଳକୁ ଓହ୍ଲେଇ ଆସିଛି ଲୋ, ଓହ୍ଲେଇ ଆସିଛି।
ସତରେ?
ହଁ ପରା।
ପୁଣି କହନ୍ତି ସେ ଯୁବକମାନେ ଏଇ ଯୌବନ ଦେଖି ଆକର୍ଷିତ ହୁଅନ୍ତି ଲୋ ବଉଳା। ଏ ଏହା କଣ ସତ?
ହଁ। ସତ ପରା।
ଏ ବଉଳା, ସେମାନଙ୍କ ହୃଦୟ କଥା ଶୁଣି ମତେ କେମିତି କେମିତି ଲାଗୁଛି ଲୋ।
ହଁ ଲୋ। ଏ ମା।
ହଁ।
ସତେ ଲୋ?
ଏ ସଙ୍ଗାତ।
ହଁ ପରା।
ଏ ମୁଁ ତ ସେମାନଙ୍କ ହୃଦୟ କଥା ଶୁଣିଅଛି, ହେଲେ ମୋ ସାଙ୍ଗମାନେ ମୋ ପ୍ରତି କଣ ଭାବନା ରଖନ୍ତି ତାହା ମୁଁ ଜାଣିନି ଲୋ।
ଏ ମା।
ହଁ।
ସତରେ କିଛି ଜାଣିପାରୁନା?
ନାଇଁ ଲୋ ପ୍ରତିମା।
ଏ ଭଉଣୀ, ଅପାକୁ ନା ଆମ ମନର କଥା କହିଦବା କି ଲୋ? ତାହେଲେ କହିଦିଅ ଲୋ।
କୁହ ଲୋ।
ଖରାପ ଭାବିବନି।
ଏ ମା, ଏ କି କଥା ସଙ୍ଗାତ?
ତାହେଲେ ମନ ଦେଇକି ଶୁଣ।
ହ୍ୟାଲୋ।
हल्का फुल्का फैशन वाली चेहरा सजे, ଦିନ ବେଲିଆ ସପନ ଦେଖ କାଜେ ଲାଗେ।
ଏ।
हल्का फुल्का फैशन वाली चेहरा सजे, ଦିନ ବେଲିଆ ସପନ ଦେଖା କାଜେ ଲାଗେ।